ସପ୍ତାହେ ପରେ ଏନସିଡବ୍ଲ୍ୟୁର ନିଦ ଭାଙ୍ଗିଲା। ବର୍ବର ଭିଡିଓ ଭାଇରାଲର ସପ୍ତାହେ ପରେ ମଣିପୁରରେ ଏନସିଡବ୍ଲ୍ୟୁ ଟିମ୍। 3 ଜଣିଆ ଟିମ୍ ମଣିପୁରରେ ପହଞ୍ଚିଥିବା ବେଳେ ଉଭୟ ସମ୍ପ୍ରଦାୟର ପୀଡ଼ିତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। 3 ମାସ ଧରି ମଣିପୁର ଜଳୁଥିବା ବେଳେ ମହିଳାଙ୍କ ପ୍ରତି ଏଭଳି ଅମାନୁଷିକ ଓ ବର୍ବରତା ଘଟଣା ପୂର୍ବରୁ ଜାତୀୟ ମହିଳା ଆୟୋଗଙ୍କୁ ମଧ୍ୟ ଜଣାଥିଲା। ହେଲେ ଆୟୋଗ ଘଟଣାର ଯାଞ୍ଚ କରିନଥିଲେ କି ସତ୍ୟତା ଜାଣିବାକୁ ମଣିପୁରକୁ ଟିମ୍ ମଧ୍ୟ ପଠାଇନଥିଲେ। ମଣିପୁରରେ ହେଉଥିବା ଘୃଣିତ ଅପରାଧ, ହିଂସା ସମ୍ପର୍କରେ ଗତ ଜୁନ୍ 12 ତାରିଖରୁ ଅବଗତ ଥିଲେ ମହିଳା ଆୟୋଗ। କିନ୍ତୁ ଘଟଣାର ସତ୍ୟତା ଜାଣିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଚୁପଚାପ ବସିପଡ଼ିଥିଲେ। ମଣିପୁର ଏବଂ ଦେଶ ବାହାରୁ ବିଭିନ୍ନ ସଂଗଠନ ଏଭଳି ଖବରକୁ ନେଇ ଜାତୀୟ ମହିଳା ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଖୁଲମଖୁଲା 2 ମାସ ଧରି ଖୋଲା ଆକାଶ ତଳେ ଘୁରି ବୁଲିଥିଲେ ଅଭିଯୁକ୍ତ। ଭିଡିଓ ଭାଇରାଲ ହୋଇନଥିଲେ ରାଜ୍ୟ ସରକାର ଘଟଣାକୁ ଚାପି ଦେବାରେ ସକ୍ଷମ ହୋଇଥିଲେ। Bureau report, Lokshakti TV.